ଏପରି ଦୁଃଖ କିଏ ବା ସହିପାରିବ? ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ଦୁଇ ଜଣ ସାଙ୍ଗ ପାଣିରେ ବୁଡ଼ିଯିବାରୁ ଅକାଳରେ ଯାଇଛି ସେମାନଙ୍କ ଜୀବନ। ତେଣୁ ଅତି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଦୁଇଟି ପରିବାର ଲୋକେ। ଦୁଇ ଜଣ ନାବାଳିକା କୁନି ଝିଅ ସ୍କୁଲରୁ ଫେରିବା ପରେ ସାଙ୍ଗ ହୋଇ ଗାଧୋଇବାକୁ ପୋଖରୀକୁ ଯାଇଥିଲେ। ଆଉ ସାଥିରେ ଆରପାରିକୁ ସାଙ୍ଗ ହୋଇ ଚାଲିଗଲେ ଦୁଇ ଜଣ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ ଖଲାଡ଼ି ନଛିପୁର ଗ୍ରାମରେ।
କ'ଣ ହେଲା, ସେମାନେ ସ୍କୁଲରୁ ଆଇଲେ, ସ୍କୁଲରେ ଆସିକି ତାପରେ ୟାଙ୍କ ଝିଅ ଆଇଲା, ଏଇ ମୋ ଭାଇର ଝିଅ ଆଉ ଗୋଟେ ଭାଇର ଝିଅ ଆଇଲା। ସେ କହିଲା ଆଉ ଗାଧୋଇବା ପାଇଁ ଯିବା, ଗାଧୋଇବା ପାଇଁ ଯିବା ଯେ ମୁଁ ତାଙ୍କୁ କହୁଛି ତେବେ ଆମର ଗଡ଼ିଆକୁ ନ ଯାଇକି ଟ୍ୟୁବୱେଲ୍ରେ ଗାଧାଅ। ତାଙ୍କୁ କହିସାରିକି ମୁଁ ପୁଣି କ'ଣ ବାଲ୍ଟି ଧରିକି ମୁଁ ଟ୍ୟୁବୱେଲ୍କୁ ଯାଇଛି ଗାଧେଇତେ। ମୁଁ ଗାଧେଇକି ଆସିକି ଜଷ୍ଟ ମୁଁ ବାହାରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠିଆ ହେଇଛି, ଭାଉଜ କହିଲା ଆଉ ଖାଇବୁ ଯଦି ରହ, ମୁଁ ଅଣ୍ଡା ଭାଜି ଦେଉଛି। ସେଇ ଭାଜିବା ଟାଇମ୍ରେ ମୋତେ ଆସିକି ଡାକିକି କହିଲା ଆଉ ତମ ଛୁଆ ଦୁଇଟା ପାଣି ଭିତରେ ଡୁବି ଯାଇଛନ୍ତି। ଯାଇକି ମୁଁ ଆଗତରେ ସିଧା ଆଉ ପ୍ୟାଣ୍ଟ ସାର୍ଟ ନ ଖୋଲିକି ସିଧା ଢୁକିକି ଯାଇକି ଅଣ୍ଡାଳିକି ଇଏ କଲା, ମଝି ପାଣିରେ ଅଛନ୍ତି ଦୁଇ ଜଣ ସାରା। ହଁ, ଦୁଇ ସାଙ୍ଗ ଦୁଇ ଜଣଙ୍କ ସେଇ ତାମାନେ ସେଇ ପାଖରେ ପାଖରେ ପାଇଲି, ଆଣିକି ତାଙ୍କୁ ଦେଇକି ଇଡ଼ାରେ, ତାମାନେ ସେଇଠି କେହି ବି ନାହାନ୍ତି, ତାମାନେ ଆମେ ଭାଉଜ ସାଙ୍ଗରେ ଦୁଇ ଜଣ। କେଉଁ କ୍ଲାସ୍? ପ୍ରଥମ ଦ୍ୱିତୀୟରେ ପଢ଼ୁଛନ୍ତି।
ତେବେ ଦୁଇ ସାଙ୍ଗ 7 ବର୍ଷିଆ ଶୁଭସନ୍ଧ୍ୟା ନାୟକ ଏବଂ 8 ବର୍ଷିଆ ରାଜଲକ୍ଷ୍ମୀ ଶଙ୍ଖୁଆଳ ବିଦ୍ୟାଳୟରୁ ଫେରିବା ପରେ ଗାଧୋଇବା ପାଇଁ ବାହାରିଥିଲେ। ହେଲେ ତାଙ୍କ ପରିବାର ଲୋକେ ନଳକୂପରେ ଗାଧୋଇବାକୁ କହିଥିଲେ ବି ଦୁଇ ସାଙ୍ଗ କଥା ନ ମାନି ପୋଖରୀକୁ ଗାଧୋଇବାକୁ ଚାଲି ଯାଇଥିଲେ। ଆଉ ସେଠାରେ ଗାଧୋଉଥିବା ସମୟରେ ଦୁଇ ନାବାଳିକା ଝିଅ ପାଣିରେ ବୁଡ଼ି ଯାଇଥିବା ତାଙ୍କ ପରିବାର ଲୋକମାନେ ଖବର ପାଇ ସଙ୍ଗେ ସଙ୍ଗେ ପୋଖରୀ ନିକଟକୁ ଦୌଡ଼ିଥିଲେ। ଆଉ ପାଣିରେ ପଶି ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କପ୍ତିପଦା ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ମେଡିକାଲ ପରିସର। ଦୁଇ ନାବାଳିକା ସାଙ୍ଗ ଏକା ସାଥିରେ ପୋଖରୀରେ ବୁଡ଼ି ମୃତ୍ୟୁ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ସାର୍, ସ୍କୁଲରୁ ଛୁଆମାନେ ଆଇଲେ ଇଏ, ତାପରେ କହିଲେ ବାପା କହୁଛି ଗାଧତେ ଯିବି। ମୁଁ କହୁଛି ଗଡ଼ିଆକୁ ଯିବୁ। କେ ଗଡ଼ିଆ ଯିବୁ ମା? ଏଇ ଇଏକୁ। ମୁଁ ନା, ଆମର ଟ୍ୟୁବୱେଲ୍ ଗାଧୁଛେ, ଆମେ ଟ୍ୟୁବୱେଲ୍ ଗାଧିବା, ଆମେ କାହିଁ ଇଆଡ଼େ ସିଆଡ଼େ ଯିବା। ସେ ଟିକେ କହିଛି ନା ନାହିଁ, ମୁଁ ତାପରେ ବୋଉଟାକୁ କହିଲି ତାହେଲେ କିଆଡ଼େ ଗଲେ ଦେଖ। ସେ ଲାଷ୍ଟକୁ ସେ ଏଇ ଗାଧତେ ଯାଇଛନ୍ତି ଟ୍ୟୁବୱେଲ୍ କହିଲେ ମୋତେ ଲାଷ୍ଟକୁ। ମୁଁ ଗାଧତେ ଗଲେ ତାହେଲେ ଶୀଘ୍ର ଆସିନେ, ତାହେଲେ ତୁମେ ଯେଉଁ ଯିବ କହୁଛ ବାହାଘରିଆ ଗୋଟେ ଆମର ଭାଞ୍ଜି ବାହାଘର, ସେଠିକି ଯିବ ଆଉ ବୋଲି ଆମେ ଘର ପାଖରେ ଅଛେ। ତା ଟିକେ ବାଦ ଶୁଣୁ ଶୁଣୁ ନା ଛୁଆ ଦୁଇଟା ପାଣିରେ ବୁଡ଼ିଗଲାନି ଗଡ଼ିଆର କହୁଛନ୍ତି।
ଆପଣଙ୍କ ଝିଅ ସହିତ ଆଉ କିଏ ଝିଅ ଯାଇଥିଲେ ସେ?
ଆଙ୍କ ଭାଇ ଝିଅ। ହଁ, ମେଡ଼ିକାଲ ସାର୍ ଆଣିଛେ ଆମ୍ବୁଲାନ୍ସରେ ଆଉ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।